ଦର୍ଶକ ବନ୍ଧୁ, ଆମ ପ୍ରଥମ ପ୍ରସଙ୍ଗ ଆପଣଙ୍କୁ ସଚେତନ କରିବ ଏବଂ କାହିଁକି ଆମେ ଦୀପାବଳି ପାଳିବା ଏବଂ କେମିତି ଆମେ ଦୀପାବଳି ପାଳିବା ସେ ସମ୍ପର୍କରେ ଆଜିର ଆଲୋଚନା ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ। ସେଥିପାଇଁ ଆଜି ଆଲୋକର ପର୍ବ ଦୀପାବଳି ଆପଣ ସମସ୍ତେ ଜାଣିଛନ୍ତି। ଗାଁଠୁ ସହର ସବୁଠି ଏବେ ଉତ୍ସବର ମାହୋଲ। ଅନ୍ଧାର ଉପରେ ଆଲୋକର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। କରୋନା କଟକଣା ଭିତରେ ସାରା ଦେଶରେ ଉତ୍ସାହର ସହିତ ପାଳନ କରାଯାଉଛି ଦୀପାବଳିକୁ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣକୁ ଅନୁମତି ଦିଆଯାଇଛି। ସେପଟେ ଏଥର ବାଣ ବଜାର ବି ଖାଁ ଖାଁ। କେବଳ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବା ବେଳେ ବଜାରରେ ଚାହିଦା ମୁତାବକ ବାଣ ହିଁ ନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଅଛନ୍ତି ବ୍ରିଗେଡିୟର ଡାକ୍ତର ଅମ୍ବିକା ମହାନ୍ତି, କିମ୍ସର ପ୍ରିନ୍ସିପାଲ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ତ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ନମସ୍କାର।
ସାର୍, ଅନେକଙ୍କ ହଁ ସାର୍,
ନିଜ ତରଫରୁ କଳିଙ୍ଗ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କଳିଙ୍ଗ ଟିଭିର ବର୍ତ୍ତମାନ ଯେଉଁ ଦର୍ଶକ ଅଛନ୍ତି ଅନଲାଇନରେ, ସମସ୍ତଙ୍କୁ ମୋର ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି।
ଆଜ୍ଞା ସାର୍, ମୋର ପ୍ରଥମ ପ୍ରଶ୍ନ ଏଇଆ ରହିବ ତ ଆପଣ ଜାଣିଛନ୍ତି ଆମେ ସମସ୍ତେ ଏବେ ଲୋକଙ୍କୁ କହୁଛେ ଯେ ଆପଣ ଗ୍ରୀନ୍ କ୍ରାକର ୟୁଜ୍ କରନ୍ତୁ, ଅନ୍ୟ କୌଣସି ବାଣ ଆପଣ ବ୍ୟବହାର କରନ୍ତୁ ନାହିଁ। ପ୍ରଦୂଷଣକୁ ଦେଖିକି ବା ସ୍ୱାସ୍ଥ୍ୟକୁ ଦେଖିକି ଏ ପ୍ରକାର ସଚେତନତା ସୃଷ୍ଟି କରାଯାଉଛି ବା ତିଆରି କରାଯାଉଛି। ସାର୍, ଟିକେ ଜଣେ ବରିଷ୍ଠ ଡକ୍ଟର ହିସାବରେ ଟିକେ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ କି ଯେ କାହିଁକି ଆମେ ଗ୍ରୀନ୍ କ୍ରାକରକୁ ପ୍ରମୋଟ କରୁଛେ, କାହିଁକି ଅନ୍ୟ କ୍ରାକର ଆମେ ବ୍ୟବହାର କରିବା ନାହିଁ?
ମୁଁ କେବଳ ଆଜି ଏଠି ଡାକ୍ତର ହିସାବରେ କଥାବାର୍ତ୍ତା କରିବି ନାହିଁ। ଆପଣ ଯାହା ଜାଣିଥିବେ, ଦୀପାବଳି ଗୋଟେ ବହୁତ ଶୁଭ ପର୍ବ ଏବଂ ବହୁତ ବଡ଼ ପର୍ବ। ଏହା କେବଳ ଭାରତବର୍ଷରେ ନୁହେଁ, ପୁରା ପୃଥିବୀରେ ବି ଲୋକମାନେ ପାଳନ କରନ୍ତି। କେବଳ ଦୀପାବଳିରେ ନୁହେଁ, ଅନ୍ୟ ପର୍ବମାନଙ୍କରେ ଲୋକମାନେ ବହୁତ ବାଣ ବ୍ୟବହାର କରନ୍ତି। କିନ୍ତୁ ଅନ୍ୟ ପର୍ବରେ ପ୍ରାୟ ହୁଏତ ଅଧଘଣ୍ଟାଏ ଘଣ୍ଟେ ଏମିତି ବ୍ୟବହାର କରାଯାଏ। କିନ୍ତୁ ଦୀପାବଳିରେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଯାଏ ଏବଂ ତାପରେ ବାଣ ଫୁଟିବା ଚାଲେ। ତାରି ପ୍ରସଙ୍ଗରେ ଆପଣ ଯାହା କହିଲେ, ଯେଉଁଗୁଡ଼ାକ ଅଲରେଡ଼ି ବହୁତ ତାର ଟୁଇଷ୍ଟ ହେଇସାରିଛି। ପ୍ରଥମ ଦିନ ଥିଲା ଗୋଟେ 26 ଅକ୍ଟୋବର। ସେଦିନ ଗୋଟିଏ ରାଜ୍ୟ ୱେଷ୍ଟବେଙ୍ଗଲ, ସେ ଡିସାଇଡ଼୍ କଲା କି ୱେଷ୍ଟବେଙ୍ଗଲରେ କେହି ବାଣ ଫୁଟାଇବେ ନାହିଁ, ବା କେବଳ ଯଦି ଫୁଟାଇବେ କେବଳ ସବୁଜ ବାଣ ଫୁଟାଇବେ। ତାର 3 ଦିନ ପରେ 1 ନଭେମ୍ବରରେ ୱେଷ୍ଟବେଙ୍ଗଲର ଯେଉଁ ହାଇକୋର୍ଟ ବା କାଲକାଟା ହାଇକୋର୍ଟ ଡିସାଇଡ଼୍ କଲା କିଛି ବାଣ ୱେଷ୍ଟବେଙ୍ଗଲ ଫୁଟିବନି। ଏଇଟା ଆପଣ ଦେଖୁଛନ୍ତି କେମିତି କେତେ କଣ୍ଟ୍ରୋଭର୍ସିଆଲ ରିମାର୍କସ୍। ତାର ପରଦିନ ସୁପ୍ରିମକୋର୍ଟ, ଯେଉଁଟା ପୁରା ଦେଶର ସବୁ ନିୟନ୍ତ୍ରଣ କରୁଛନ୍ତି, ସେମାନେ କହିଲେ ନାଇଁ, ଏଗୁଡ଼ା ପ୍ରକୃତରେ ପ୍ରାକ୍ଟିକାଲ ନୁହଁ, ଏତେ ବର୍ଷ ହେଲା ଲୋକମାନେ ବାଣ ଫୁଟାଉଛନ୍ତି, ଫୁଟେଇବେ। ତେଣୁ ସେମାନେ କହିଲେ ନାଇଁ, ବାଣ ଫୁଟିବ, ଅଳ୍ପ ଫୁଟିବ ଏବଂ କେବଳ ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟ ଆଲାଉ କରିବ ସେଗୁଡ଼ା କହୁଛନ୍ତି ସବୁଜ ବାଣ, ଯେଉଁଟାକ ପରିବେଶ ପାଇଁ ଅନୁକୂଳ। ତେଣୁ ଏଇଠି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଲା କି ସବୁଜ ବାଣ ମିଳୁଛି ନା ନାହିଁ, କେଉଁ କେଉଁ ଦେଶ କେଉଁ କେଉଁ ଷ୍ଟେଟ୍ କ'ଣ କରିବେ ଏବଂ ସବୁଜ ବାଣକୁ ଚିହ୍ନିବା କେମିତି କଷ୍ଟ ବା ଉପସିଦ୍ଧ। ତେଣୁ ଏଇଠି କଣ୍ଟ୍ରୋଭର୍ସିରୁ ଏବେ ଯାହା ମୁଁ କହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କଲେ, ଦୁଇଟା ଜିନିଷ, କେଉଁ ବାଣ ବ୍ୟବହାର ହେବ ଏବଂ କେତେ ସମୟ ବ୍ୟବହାର ହେବ। ଏଥିରେ କିଛି ଆଉ ଡାଉଟ୍ ନାହିଁ। ଓଡ଼ିଶାରେ ସବୁଜ ବାଣ ପାଇଁ ପରମିସନ୍ ଦିଆଯାଇଛି ଏବଂ କେବଳ ଆଜି ରାତି 8ଟାରୁ 10ଟା ପର୍ଯ୍ୟନ୍ତ, ତାପରେ ନୁହଁ, ତା ପୂର୍ବରୁ ନୁହଁ ଏବଂ ତାପରେ ଅନ୍ୟ ଦିନମାନଙ୍କ ନୁହଁ। ତା ଛଡ଼ା ସୁପ୍ରିମକୋର୍ଟ ଆଉ ଗୋଟେ କଥା ବି କହିସାରିଛି, ଏବେଠୁ ଯେଉଁ ଆମର 1 ଜାନୁଆରୀ ବା 31 ଡିସେମ୍ବର ରାତି ପର୍ଯ୍ୟନ୍ତ କୌଣସି ଦିନ ବାଣ ବ୍ୟବହାର ହେବନି। ଯଦି ହେବ ସେଇଦିନ ରାତିରେ କେବଳ 11:45ରୁ 12:30 ପର୍ଯ୍ୟନ୍ତ ଅଳ୍ପ ସମୟ ବ୍ୟବହାର କରିବ। ଏବେ ସବୁ ବହୁତ କ୍ଲିଅର ଆସିଯାଇଛି। କେବଳ ଗୋଟେ କଣ୍ଟ୍ରୋଭର୍ସି ରହିଲା ଯେ ସବୁଜ ବାଣ ଆଉ ରାସାୟନିକ ବାଣର କ'ଣ ଡିଫରେନ୍ସ, ତାକୁ ଆମେ କେମିତି ଚିହ୍ନିବା ଏବଂ ଆର କ'ଣ ଉପକାରିତା ଅଛି, ସେଗୁଡ଼ା ହୁଏତ ଆମକୁ କ୍ଲିଅର କରିବାକୁ ପଡ଼ିବ।
ସାର୍, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ପ୍ରକୃତରେ ନର୍ମାଲି ସାଧାରଣ ବାଣମାନଙ୍କରେ ଅଧିକ ପ୍ରଦୂଷଣର ସମ୍ଭାବନା ଥାଏ, କିନ୍ତୁ ଗ୍ରୀନ୍ କ୍ରାକର ମାନଙ୍କରେ ସେତିକି ରାସାୟନିକ ପଦାର୍ଥ ରହିନଥାଏ ଯାହା ଆମ ବାୟୁକୁ ପ୍ରଦୂଷିତ କରିଥାଏ। ସାର୍, ଏ ବିଷୟରେ ଟିକେ ଆମର ଲୋକଙ୍କ ଭିତରେ ହୁଏତ ଟିକେ ଭୁଲ ଧାରଣା ବି ଥାଇପାରେ, ଟିକେ ଆପଣ ଏ ବିଷୟରେ ଟିକେ ଡିଟେଲ ଅଳ୍ପରେ ବୁଝେଇଦେବେ ଦର୍ଶକଙ୍କୁ।
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଦୀପାବଳିଟା ହେଉଛି ଗୋଟେ ଦୀପର ପର୍ବ ବା ଆଲୋକର ପର୍ବ, ଯେମିତି ଆପଣ ପ୍ରଥମେ କହିଲେ। ତେଣୁ ଏଠି ବାଣର ଯେଉଁ ବ୍ୟବହାରଟା ହୁଏତ ଧୀରେ ଧୀରେ ଆରମ୍ଭ ହୋଇଛି। ଏଗୁଡ଼ାକ ଏବେ ବେଶୀ ମୁଖ୍ୟ ହୋଇଯାଇଛି, ଲୋକମାନେ ଦୀପକୁ ପ୍ରାୟ ଭୁଲି ଯାଉଛନ୍ତି ବା ଲାଇଟ୍କୁ ଭୁଲି ଯାଉଛନ୍ତି। ରାସାୟନିକ ବାଣ ବା ଯେଉଁ ବାଣ ଆପଣ ଜାଣିଥିବେ ତିଆରି ହୁଏ ଏବଂ ବଜାରରେ ମିଳେ, ତା ଦେହରେ ବହୁତ ଟକ୍ସିକ୍ କେମିକାଲ୍ସ ଅଛି, ଯେମିତି ସୋଡ଼ିୟମ୍ ଅଛି, କ୍ୟାଲସିୟମ୍ ଅଛି, ଷ୍ଟ୍ରନ୍ସିୟମ୍ ଅଛି, ଏଗୁଡ଼ା ବହୁତ ଟକ୍ସିକ୍। ଥରେ ବାଣ ଫୁଟିଗଲା ପରେ ବାୟୁ ପୁରା ପ୍ରଦୂଷିତ ହେଇଯାଏ।
ତା ଭିତରେ ଆପଣ ଜାଣିଥିବେ, ଯେଉଁଟାକୁ ଆମେ କହୁଛେ ସବୁଜ ବାଣ, ତା ଦେହରେ ମଧ୍ୟ ଟକ୍ସିକ୍ ସବଷ୍ଟାନ୍ସ ଅଛି, କିନ୍ତୁ ବହୁତ କମ୍ ଅଛି ବା ପ୍ରାୟ 30% ସେମାନେ ଟକ୍ସିକ୍। ତେଣୁ ଆପଣ କହିପାରିବେନି ବାଣଟା ପୁରା ସେଫ୍ ବୋଲି। ଏହା ବ୍ୟତୀତ ଏଇ ଯେଉଁ ଟକ୍ସିକ୍ ସବଷ୍ଟାନ୍ସ ଏନଭାଇରନମେଣ୍ଟକୁ, ଏୟାରକୁ ଆସୁ, ସେ ଏୟାର ପଲ୍ୟୁସନ୍ ତ କରିବ ହିଁ କରିବ। ଏୟାର ପଲ୍ୟୁସନ୍ କରିବା ସାଙ୍ଗେ ଆପଣ ଦେଖିଥିବେ, ଜଣେ ବାଣ ଜୋରରେ ଫୁଟିଲେ ବି ଗୋଟେ ନଏଜ୍ର ଗୋଟେ ଥାଏ ପଲ୍ୟୁସନ୍, ଗୋଟେ ଟର୍ମ ଅଛି, ନଏଜ୍ ପଲ୍ୟୁସନ୍ ବା ସାଉଣ୍ଡ ପଲ୍ୟୁସନ୍, ସେଗୁଡ଼ା ବି ଖରାପ କରେ। ତା ବ୍ୟତୀତ ଆପଣ ଜାଣିଥିବେ ବାଣ କେଉଁଠି ତିଆରି ହୁଏ। ଛୋଟ ଛୋଟ ଜାଗାରେ ବିନା ଲାଇସେନ୍ସରେ ପିଲାମାନେ ସବୁ ବାଣ ତିଆରି କରନ୍ତି। 8-10 ବର୍ଷ ପିଲା ଯେଉଁମାନେ ସ୍କୁଲ ଯିବା କଥା, ସେମାନେ ବାଣ ତିଆରି କରନ୍ତି। ଆପଣ ମଝିରେ ମଝିରେ ଖବରକାଗଜ ପଢ଼ୁଥିବେ, ଏଇଟା ପ୍ରତିଦିନ ତିଆରି ଚାଲିଥାଏ, କାରଣ ବର୍ଷକର ରିକ୍ୱାରମେଣ୍ଟ ପ୍ରୋଭାଇଡ଼ କରିବାକୁ। ବେଳେବେଳେ ସେଇ ବାଣ ଦୋକାନରେ, ବାରଣ୍ଡାରେ, ଘରେ ବାଣ ଫୁଟିଯାଏ, ପୁରା ଲୋକ ମରିଯାଆନ୍ତି। ଆଉ ଯେଉଁମାନେ ବି ବଞ୍ଚିଯାଆନ୍ତି, କାହାର ହାତ କାଟିବାକୁ ପଡ଼େ, କାହାର ଗୋଡ଼ କାଟିବ। ଭାଇ ଖରାପ ଲାଗେ ସେତେବେଳେ ଆପଣ ଯଦି ସେ ଖବର ସବୁ ଦେଖୁଥିବେ। ଏଗୁଟାକ ବହୁତ ଖରାପ କଥା। ତା ବ୍ୟତୀତ ଏଇ ଯେଉଁ ଏୟାର ପଲ୍ୟୁସନ୍ ହେଲା, ଏଗୁଟା ଗୋଟାଏ ଦିନରେ ଚାଲିଯାଏନି, ଏଇଟା ପୁରା ବାୟୁମଣ୍ଡଳରେ ରୁହେ। ତା ଛଡ଼ା ଏଗୁଡ଼ା ହେଉଛି ଗୋଟେ ଗ୍ଲୋବାଲ ଫେନୋମେନନ୍। ଆମେ ଖାଲି କଟକ ବା ଭୁବନେଶ୍ୱର ବାୟୁ ପ୍ରଦୂଷଣ ଭୁବନେଶ୍ୱର ରହିବନି, ସେଗୁଡ଼ା ଚାରିଆଡ଼କୁ ଯିବ। ତେଣୁ ଏହାକୁ ଦେଖିକିରି ପ୍ରଥମେ ଡିସାଇଡ୍ କରାଯାଇଛି ଯେ ବାଣ ଅନ୍ୟ ପ୍ରକାର ବା ସବୁଜ ବାଣ ତିଆରି କରାହେବ, ଯେଉଁଥିରେ ଟକ୍ସିକ୍ ସବଷ୍ଟାନ୍ସେସ୍ କମ୍ ଅଛି, କିନ୍ତୁ ଅଛି। ତେଣୁ ଯଦି ହେଇପାରିବ, ଏବେ ଲୋକମାନେ ବାଣ ନ ଫୁଟେଇଲେ ଭଲ ବା କମ୍ ଫୁଟେଇଲେ ଭଲ। ଆଉ ଯଦି ଫୁଟେଇବେ, କେବଳ ସବୁଜ ବାଣ କିଣିକି ଫୁଟେଇବେ। ତୃତୀୟ ଜିନିଷ ଆପଣ ଆଉ ଗୋଟେ ଦେଖିଥିବେ, ଯେଉଁମାନେ ବୟସ୍କ ଲୋକ, ସେମାନେ କେବେ ବାଣକୁ ସହିପାରିବେନି। ଏତେ କଷ୍ଟ ହେବ, ରାତି ଯାକ ଫୁଟା ଫୁଟି ଚାଲିଥିବ, ସେଟା ବହୁତ ଖରାପ। ବହୁତ ଲୋକଙ୍କର ସେତେବେଳେ ହାର୍ଟର ରୋଗ ବି ଆରମ୍ଭ ହୁଏ। ଆଉ ଯେଉଁମାନଙ୍କର ଅଲରେଡ଼ି ଅଛି, ହାଇପର ଟେନସନ୍ ଅଛି ବା ଆଉ କିଛି ସାଇକାଟ୍ରିକ୍ ରୋଗ ଅଛି, ସେଥିରେ ବି ବାଣରେ ବହୁତ ଏଫେକ୍ଟ ହୁଏ। ବେଳେବେଳେ ଲୋକମାନେ ବିରକ୍ତ ହେଇଯାଆନ୍ତି, କେମିତି କାନକୁ ବନ୍ଦ କରି ସେମାନେ ବସନ୍ତି। ଆପଣ ଦେଖିଥିବେ ପଶୁ ପକ୍ଷୀ ବି ମୁଁ ଦେଖିଛି, ମାନେ ଯାହାର ଅଛି ଗୋଟେ ମାନେ ନିଜର ଡୋମେଷ୍ଟିକ୍ ଗୋଟେ ଅଛି, ଇଏ ହଉ, କୁକୁର ହଉ ବା ବିଲେଇ, ସେମାନେ କେତେ କଷ୍ଟରେ, ଗାଈ ଗୋରୁ ବହୁତ କଷ୍ଟରେ ହୁଅନ୍ତି। ଏହା ବ୍ୟତୀତ ସବୁଠୁ ଯେଉଁଟା ହେଉଛି ଆମର ଖର୍ଚ୍ଚ, ବାଣର ଖର୍ଚ୍ଚ ଆପଣ ସମସ୍ତେ ଜାଣିଥିବେ କି ଖର୍ଚ୍ଚ ହେଉଛି। ଆଉ ବର୍ତ୍ତମାନ ଆଜି ଯେଉଁଟା କେଉଁଟା ସବୁଜ ବାଣ, କେଉଁଟା ରାସାୟନିକ ବାଣ, ସେଗୁଡ଼ା ବଡ଼ ଚିହ୍ନିବା ବି କଷ୍ଟ।
ବ୍ରିଗେଡିୟର ମହାନ୍ତି, ମୋର ପରବର୍ତ୍ତୀ ପ୍ରସଙ୍ଗ ଏ ପ୍ରସଙ୍ଗରେ ରହିବ, କାରଣ ଆପଣ ଜାଣିଛନ୍ତି ଯେ ଅନ୍ୟ ଥରମାନଙ୍କ ଠାରୁ ଏଥରକ ଦୀପାବଳିକୁ ଟିକେ ଅଧିକ ମହତ୍ତ୍ୱ ଦିଆଯାଉଛି, କାରଣ ଏବେ ସ୍ଥିତି ସେଇଆ, କୋଭିଡ଼ ସ୍ଥିତି ଏବେ ବି ଜାରି ରହିଛି ଏବଂ ଅନେକ ସିମ୍ପଟୋମେଟିକ୍ସ ଏବଂ ଆସିମ୍ପଟୋମେଟିକ୍ସ ଏବେ ବି ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି ବା ଚିକିତ୍ସିତ ହେଉଛନ୍ତି। ଆପଣ ଜାଣିଛନ୍ତି, ହସ୍ପିଟାଲରେ ଯେଉଁମାନେ ଅଛନ୍ତି ସେମାନେ ତ ସୁରକ୍ଷିତ, କିନ୍ତୁ ଅନେକ ଆସିମ୍ପଟୋମେଟିକ୍ କେସେସ୍ ଅଛି ଯେଉଁମାନେ ଜାଣିନାହାନ୍ତି ତାଙ୍କୁ କରୋନା ହେଇଛି ବୋଲି। ଯଦି ସେମାନେ ଲୋକଙ୍କର ସଂସ୍ପର୍ଶରେ ଆସିବେ, କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ। ଏଭଳି ସ୍ଥିତିରେ ଆମେ ଦୀପାବଳି ପାଳିବେ, କେତେ ଚ୍ୟାଲେଞ୍ଜିଂ ହେବ ଏବଂ ଆମକୁ ଏ ଦିଗ ପ୍ରତି କେତେ ଜଗିବାର ଆବଶ୍ୟକତା ରହୁଛି?
ଆପଣ ପୁରା ଠିକ୍ କହିଲେ ଯେ କୋଭିଡ଼-19 ବିଶ୍ୱରୁ ଯାଇନାହିଁ। କେତେ ଗୁଡ଼ିଏ ଦେଶରେ ଯେଉଁ ଥାର୍ଡ ୱେଭ୍ ବା ତୃତୀୟ ଲହର ଆରମ୍ଭ ହେଇଛି, ଜାଣିଛନ୍ତି ଆପଣ, ଚୀନରେ, ୟୁଏସ୍ଏରେ ଏବଂ ୟୁରୋପିଆନ୍ କଣ୍ଟ୍ରିରେ। ଭଗବାନଙ୍କ ଦୟାରୁ ବା ଲୋକମାନଙ୍କର ଯେଉଁ ପରିଶ୍ରମ ଫଳରୁ ଏବେ ଭାରତବର୍ଷରେ ଏବେ ପ୍ଲାଟ୍ୟୁ ଷ୍ଟେଜରେ ଅଛି। ତଥାପି କେତେ ଗୁଡ଼ିଏ ଷ୍ଟେଟ୍ରେ ବି ଏବେ ବହୁତ ବଢ଼ିକିରି ଅଛି। ଓଡ଼ିଶାରେ ଏବେ ପ୍ଲାଟ୍ୟୁ ଷ୍ଟେଜରେ ଅଛି, କମ୍ ଅଛି, କିନ୍ତୁ କେସ୍ ଏବେ ବି ହେଉଛି। ଆଉ ଏଗୁଡ଼ା ଆପଣ ଯାହା ଜାଣିଥିବେ, ପ୍ରାୟ ଏଗୁଡ଼ାକ ବେଶୀ ଆମର ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ଭୁବନେଶ୍ୱରରେ ବେଶୀ କେସ୍ ହେଉଛି। ତେଣୁ କୋଭିଡ଼-19 ଅଛି, ଚାଲିଯାଏନି। କିନ୍ତୁ ଆପଣ ଯଦି ପ୍ରକୃତରେ ବଜାରକୁ ଯିବେ, ସେ ଦୀପାବଳି ହେଉ ବା ଅନ୍ୟ ଦିନ, କିନ୍ତୁ ସେଠୁ ଲୋକଙ୍କୁ ଦେଖିଲେ ଜାଣି ନାହିଁ ଯେ କୋଭିଡ଼ଟା ଅଛି ବୋଲି। ସେମାନେ ପୁରା ଭାବିଛନ୍ତି ପୁରା ଠିକ୍ ହେଇଯାଇଛି। ଅଧିକାଂଶ ଲୋକଙ୍କର ମାସ୍କ ନାହିଁ। ମାସ୍କ ଥିଲେ ବି ସେମାନେ ସେ କ୍ରାଉଡେଡ଼ ଜାଗାକୁ ଯାଇ ସେମିତି ପରିବା କିଣୁଛନ୍ତି, ଦୋକାନରେ ଭିଡ଼ କରୁଛନ୍ତି। ତା ବ୍ୟତୀତ ସେମାନେ ପୁରା ଭୁଲି ଯାଇଛନ୍ତି କୋଭିଡ଼। ଅଧିକାଂଶ ଲୋକ ଭ୍ୟାକ୍ସିନ୍ ବି ନେଇନାହାନ୍ତି, ସେକେଣ୍ଡ ଭ୍ୟାକ୍ସିନ୍ଟା ନେଇନାହାନ୍ତି, ଭୁଲି ଯାଇଛନ୍ତି କି ଜାଣିକିରି ରୋଗ କୋଭିଡ଼ ତ ନାହିଁ, ମୋତେ ତ ହେଇନାହିଁ, କ'ଣ କରିବା। ଆପଣ ଯାହା କହିଲେ ଯେଉଁ ଆସିମ୍ପଟୋମାଟିକ୍ କେସ୍, ପ୍ରକୃତରେ ସେମାନେ ବହୁତ ଡେଞ୍ଜରସ୍। ତାଙ୍କୁ ରୋଗ ନାହିଁ, ସେମାନେ ଯାଇକରି ବଜାରରେ ଆସୁଛନ୍ତି, ଅନ୍ୟମାନେ ଆଟେଣ୍ଡ କରୁଛନ୍ତି। କିନ୍ତୁ ସବୁଠୁ ମୋତେ ଯାହା ଦେଖୁଛି, ଲୋକମାନେ ଯେଉଁ କୋଭିଡ଼ର ଏଟିକେଟ୍ ବା ଆପ୍ରୋପ୍ରିଏଟ୍ ବିହେଭିୟର ସେଟା ପୁରା ଭୁଲି ଯାଇଛନ୍ତି। ସେଗୁଡ଼ାକ ନିତାନ୍ତ ଜରୁରୀ। ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ନିଜର ହାଇଜିନ୍ ଠିକ୍ କରିବେ ଏବଂ ଭ୍ୟାକ୍ସିନ୍ ଯେଉଁମାନେ ନ ନେଇଛନ୍ତି ସେକେଣ୍ଡ ଡୋଜ୍ ସେଟା ନେବେ। ଆପଣ କାଲି ଯେମିତି ଗୋଟେ ପ୍ରୋଗ୍ରାମ କରିଥିଲେ ଯେ ଗତକାଲି ଆମର କୋଭ୍ୟାକ୍ସିନ୍, ଯେଉଁଟାକି ଆମର ସହରରେ ପ୍ରାୟ ଦିଆହେଉଥିଲା, ସେଗୁଟାକ ଆପ୍ରୁଭଡ୍ ହେଇଯାଇଛି। ଯେଉଁମାନେ ଅନ୍ୟ ଦେଶକୁ ମଧ୍ୟ ଯିବେ, ଖୁସିରେ ଯାଇପାରିବେ ତାକୁ ନେଇକରି। ପିଲାମାନେ ଯେଉଁମାନେ ଚାକିରି ପାଇଁ ଯାଉଛନ୍ତି, ପଢ଼ିବାକୁ ନେଇପାରିବେ। ତେଣୁ ଏଇଗୁଟାକ ଦରକାର। ଆମେ କୋଭିଡ଼କୁ ଆଦୌ ଭୁଲିଯିବାନି। ଆପଣ ଏ କଥା ବି ଜାଣିବେ, ଯେଉଁ ଦୀପାବଳି ଦିନ କ'ଣ ହୁଏ, ଲୋକ ପୁଣି ଯାଇକରି ସେଇ ବାଣ ଦୋକାନରେ ଲାଇନ୍ କରି ଭିଡ଼ କରି ଛିଡ଼ା ହୁଅନ୍ତି, ଆଗ ପଛ ହୁଅନ୍ତି।
ପ୍ରାୟ ତାଙ୍କର ଯେତେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଯାଇକରି ଯାହା ଯିଏ ଦେବା କଥା ସବୁ ଖୁସିରେ, କିଏ ମିଠା ଦେଲା, କିଏ ଫଳ ଦିଅନ୍ତି ଏବଂ ତାଙ୍କ ଘରେ ବି ବହୁତ ଲୋକ ଆସନ୍ତି। ଦିୱାଲି ମେଳା ବି ଚାଲେ, ଦିୱାଲିର ଅନ୍ୟାନ୍ୟ ଫଙ୍କସନ୍ ହୁଏ, ସେଗୁଡ଼ାକ ହୋଟେଲ ମାନଙ୍କରେ ବହୁତ ଫଙ୍କସନ୍ ହୁଏ। ସେଗୁଡ଼ାକ କି ଭୁଲିବା କଥା ନୁହଁ ଯେ ସେଗୁଡ଼ାକ ପୁରା ବନ୍ଦ କରିବା କଥା।
ବ୍ରିଗେଡିୟର ମହାନ୍ତି, ଆପଣ ଜାଣିଛନ୍ତି ଯେ କୋଭିଡର ସେକେଣ୍ଡ ୱେଭ୍ ସମୟରେ ଆମେ ଦେଖିଲେ ଯେ ଅଧିକରୁ ଅଧିକ ଲୋକଙ୍କୁ ତାଙ୍କୁ ଅକ୍ସିଜେନ୍ ଲାଗିଲା, ଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଲା। ଯେତେବେଳେ କୌଣସି ଘରେ ଏଭଳି ରୋଗୀ ଅଛନ୍ତି, କୋଭିଡ ସଂକ୍ରମିତ ଅଛନ୍ତି ଏବଂ ସେହି ପାରିପାର୍ଶ୍ୱିକ ସ୍ଥିତି ଭିତରେ କେହି ଯଦି ବାଣ ଫୁଟାଉଛନ୍ତି କି ଦୀପାବଳି ମନାଉଛନ୍ତି, ଏହା ସେହି ସଂକ୍ରମିତଙ୍କ ପାଇଁ କେତେ ମାରାତ୍ମକ ବୋଲି କୁହାଯାଇପାରେ? କେଉଁ କେଉଁ ଦିଗ ପ୍ରତି ଆମେ ଜଗିବା ଯଦି କାହା ଘରେ ଏମିତି କୋଭିଡ ସଂକ୍ରମିତ ଅଛନ୍ତି ତାଙ୍କର? କାରଣ ନିଶ୍ୱାସ ପ୍ରଶ୍ୱାସରେ ନେବାରେ ତାଙ୍କୁ ଅସୁବିଧା ହେଉଥିବ, ଏପଟେ ପ୍ରଦୂଷିତ ମାହୋଲ ଅନ୍ତତଃ ପକ୍ଷେ ତାଙ୍କର ଜୀବନକୁ ଆହୁରି ମାରାତ୍ମକ କରିଦେବ।
ମୁଁ ଏଥିରେ ପୁରା ସହମତ। ତା ପୂର୍ବରୁ ଆଉ ଗୋଟେ କଥା କହିବି। ଆପଣ ଦେଖିଥିବେ ଦୀପାବଳିରେ ଲୋକମାନେ କ'ଣ କରନ୍ତି। ଗୋଟେ ତ ସେମାନେ ଘରକୁ ନିଜର ସଫାସଫି କରନ୍ତି, ଆପଣ ଜାଣିଥିବେ। ଅଧିକାଂଶ ଲୋକ ନିଜର ଘର ରଙ୍ଗ ଦେବା କି ନିଜ କିଛି ଚେଞ୍ଜ କରିବା କରନ୍ତି। ଘର ବାହାର ବି ସଫା କରିବା କଥା, ଯେଉଁଟାକୁ ହୁଏତ ଆମର ସମସ୍ତେ କରୁନାହାନ୍ତି। ମୁଁ ଆଜି ବି ଦେଖୁଥିଲି ଯେ ଘର ବାହାର ସେମିତି ପଲିଥିନ୍, ସେମିତି ମଇଳା ପଡ଼ି ରହିଛି। ଲୋକମାନେ ହୁଏତ ସରକାରଙ୍କୁ ବ୍ଲେମ୍ କରନ୍ତି, ନାଇଁ ଏଗୁଡ଼ା ସରକାର ନା, ନିଜ ଘରର ଚାରିପଟ ସଫା କରିବା ଦରକାର। ଆପଣ ଦେଖିଥିବେ ମୋଷ୍ଟଲି ନର୍ଥ ଇଣ୍ଡିଆ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଦୀପାବଳି ଗୋଟେ ବହୁତ ବଡ଼ ପର୍ବ। ନିଜ ଘର ବାହାର ସବୁ ସଫା ସେମାନେ କରନ୍ତି, ଘରର ସବୁ ଜିନିଷ ସଫା କରନ୍ତି। କୋଭିଡ଼ କଥା ମୁଁ ପରେ ଆସିବି। ଆପଣ ଦେଖିଥିବେ ପ୍ରକୃତରେ ଓଡ଼ିଶାରେ ଯେଉଁ ଡେଙ୍ଗୁ ହେଇଥିଲା, ଭୁବନେଶ୍ୱରରୁ ହେଇଥିଲା। ଭୁବନେଶ୍ୱର ଲୋକମାନେ ବେଶୀ ଶିକ୍ଷିତ, ବେଶୀ ଦେ can afford also. କିନ୍ତୁ ଦେଖିବେ ଗାଁରେ କମ୍ ହେଇଥିଲା, କାରଣ ଭୁବନେଶ୍ୱର ଲୋକ ଭାବୁଛନ୍ତି ଯେ ନିଜ ଘରର ଚାରିପକ୍ଷ ସେ ପରିବାର ଯେଉଁ ପଡ଼ୋଶୀର ଡ୍ୟୁଟି ବା ସରକାରଙ୍କ ଡ୍ୟୁଟି, ସେଗୁଡ଼ା କରିବାକୁ ପଡ଼ିବ। ଇଭିନ୍ କୋଭିଡ଼ଟା ବି ତାର ସାଙ୍ଗରେ ଟିକେ ରିଲେଟେଡ଼। ଯେମିତି ଆପଣ କହିଲେ, ସେ ଘର ପାଖରେ ତାକୁ କୋଭିଡ଼ ହେଲେ ମୋତେ କାହିଁ ହେବ, ସେଗୁଡ଼ା ଗୋଟେ ଭୁଲ ଧାରଣା। ତେଣୁ ତାକୁ ଦେଖିକିରି ଯେଉଁ କୋଭିଡ଼ର ଯେଉଁ ରୋଗୀ ଏବେ ବି, ଆପଣ ଯେଉଁଗୁଡ଼ା କହିଲେ ଫାଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଆଉ ଥାର୍ଡ଼ ୱେଭ୍ର ଯେଉଁ ଡିଫରେନ୍ସ, ଆମେ ଫାଷ୍ଟ ୱେଭ୍ ବେଳେ କୋଭିଡ଼ ବିଷୟରେ କିଛି ଜାଣିନଥିଲୁ। ବହୁତ ମେଡ଼ିସିନ ଭୁଲରେ ଦିଆହେଇଥିଲା, ଭ୍ୟାକ୍ସିନ୍ ନଥିଲା। କିନ୍ତୁ ସେତେବେଳେ ପ୍ରାୟ ମାଇଲ୍ଡ କେସ୍ ହେଉଥିଲା, ସବୁ କେସ୍ ଆଡ଼ମିସନ୍ ହେଉଥିଲେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ କମ୍ ଲୋକଙ୍କୁ ନିଆହେଉଥିଲା। କିନ୍ତୁ ମଝିରେ ଯେଉଁ ଗ୍ୟାପ୍ ପରେ ଯେଉଁ ସେକେଣ୍ଡ ୱେଭ୍ ଆସିଲା, ଆପଣ ସମସ୍ତେ ଜାଣିଥିବେ, ଅକ୍ସିଜେନ୍ ପ୍ରାୟ ସମସ୍ତଙ୍କୁ ଦରକାର ପଡ଼ିଲା, ଲୋକମାନଙ୍କୁ ବେଡ୍ ମିଳିଲା ନାହିଁ, ଆଇସିୟୁ ମିଳିଲା ନାହିଁ। ଯାହା ହଉ, ବହୁତ ପ୍ରଚେଷ୍ଟା ସହିତ ସରକାରଙ୍କର ଏବଂ ହସ୍ପିଟାଲ ମାନଙ୍କର ବା ସମସ୍ତଙ୍କର, ଓଡ଼ିଶାରେ ଅକ୍ସିଜେନର ପ୍ରାୟ ଏତେ ଅସୁବିଧା ହେଲାନି, କାରଣ ଲୋକମାନେ ଆଗରୁ ପ୍ରିପେୟାର ହେଇଯାଇଥିଲେ। ଅକ୍ସିଜେନ୍ ପ୍ଲାଣ୍ଟ କଲେ, ବେଶୀ ଅକ୍ସିଜେନ୍ କରେଇଲେ, ଲୋକମାନଙ୍କୁ ସଜାଗ କଲେ, କିନ୍ତୁ ବହୁତ ଅସୁବିଧା ହେଇଛି। ତା ବ୍ୟତୀତ ଏଇ ଯେଉଁମାନେ ଆଗରୁ, କିନ୍ତୁ ଏବେ ଯାହା ହଉ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ କୋଭିଡ଼ଟା ଆଉ ସିରିୟସ୍ ହେଉନି। ଯଦି ହେଉଛି ମାଇଲ୍ଡ ହେଉଛି ବା ଆସିମ୍ପଟୋମାଟିକ୍ ହେଉଛି। କିନ୍ତୁ ତଥାପି ଲୋକ ଆଡ଼ମିସନ୍ ହେଉଛନ୍ତି, ଯଦିଓ କମ୍। ପ୍ରତିଦିନ ପ୍ରାୟ ମାନେ ପୁରା ଭାରତବର୍ଷରେ 10-15 ହଜାର ଏବେ ବି ନୂଆ ହେଉଛନ୍ତି, ଓଡ଼ିଶାରେ 400-500 କେସ୍ ଏବେ ବି ହେଉଛନ୍ତି ଏବଂ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ କୋଭିଡ଼ କି ଆପଣ ଭୁଲି ପାରିବେନି ଆଦୌ, ସମୟ ଦରକାର। ଆଉ କିଛି ଭାରିଆଣ୍ଟ ବି ମଝିରେ ଆସିଗଲାଣି, ଯେଉଁ ଡେଲ୍ଟା ଭାରିଆଣ୍ଟ ସବୁ, ତାକୁ ଦେଖିକିରି ଏବଂ ଦୀପାବଳିର ଯେଉଁ ଆମର ଯେଉଁ ଭଲ ପର୍ବ ବା ଶୁଭ ପର୍ବ, ସେଇ ଅନୁସାରେ ଆମକୁ ମଡ଼ିଫାଏ କରିବାକୁ ପଡ଼ିବ। ଦୀପାବଳି ପାଳିବା, ନିୟମ ସାଙ୍ଗରେ ପାଳିବା ଏବଂ ଯାହା ଆପଣ କହିଲେ ଯେ ଅନ୍ୟ ଗୁଡ଼ା ଭୁଲି ହେବନି। କୋଭିଡ଼ ସାଙ୍ଗରେ air pollution, sound pollution, diseases, ଏଗୁଡ଼ା ସବୁ କେବେ ଆଉ ଭୁଲି ହେବନି।
ସାର୍, ଆମେ କୋଭିଡକୁ ନେଇକି ଏବଂ ଗ୍ରୀନ୍ କ୍ରାକରକୁ ନେଇକି ତ ଲୋକଙ୍କୁ ସଚେତନ କରିଦେଲେ, କିନ୍ତୁ ଏମିତି ଗୋଟେ ଛୋଟ ଛୋଟ ଘଟଣା ଆପଣ ଦେଖିଥିବେ ଯେ ପୂଜା ବିଧି ହୋଇଥାଏ, ମା ଲକ୍ଷ୍ମୀଙ୍କର ଆରାଧନା କରିଥାନ୍ତି ସମସ୍ତେ, ପୂଜା କରାଯାଇଥାଏ ଦୋକାନମାନଙ୍କରେ, ଘରେ ଘରେ ପୂଜା କରାଯାଇଥାଏ। ତାର ସେଇ ସମୟରେ ଆପଣ ଦେଖନ୍ତି ଯେ ଭୋଗରାଗର ବ୍ୟବସ୍ଥା କରାଯାଇଥାଏ। ମାନେ ଲୋକ ଅଛନ୍ତି, ଯେଉଁ ହାତରେ ବାଣ ଫୁଟେଇଥିବେ ସେଇ ହାତରେ ଯାଇକି ପ୍ରସାଦ ବାଣ୍ଟିବେ, ସେଇ ହାତରେ ପ୍ରସାଦ ଖାଇବେ। ଇଏ ଆମ ଦେହ ପାଇଁ କେତେ କ୍ଷତିକାରକ ସାର୍?
ଇଏ ତ ଆପଣ ଯାହା କହିଲେ ସେଗୁଡ଼ାକ ଲୋକଙ୍କର ଏମିତି ଅଭ୍ୟାସରେ ପଡ଼ିଯାଇଛି। ଆଉ ତା ପୂର୍ବରୁ କହିବେ ଆପଣ ଯେଉଁ ଆମେ ମାସ୍କ ପିନ୍ଧୁଛି, ମୁଁ ବି ଏବେ ମାସ୍କ ପିନ୍ଧୁଛି। କେତେ ଗୁଡ଼ା ଦେଶ କୋଭିଡ଼ ଥିବା ପୂର୍ବରୁ ବି ମାସ୍କ ପିନ୍ଧୁଥିଲେ।
ମାସ୍କ ପିନ୍ଧୁଥିଲେ।
ତାଙ୍କର ହାଇଜିନ୍ ଲେଭେଲ୍ ଏତେ ହାଇ, ଆପଣ ବିଶ୍ୱାସ କରିପାରିବେନି। ଜାପାନିଜ, କୋରିଆନ୍ସ ସବୁବେଳେ ମାସ୍କ ପିନ୍ଧିଥାନ୍ତି ବାହାରକୁ ଗଲେ, କୋଭିଡ଼ ଥାଉ କି ଯାହା ଥାଉ। ଏଥିରେ କେବଳ କୋଭିଡ଼ ନୁହଁ, ଅନ୍ୟ ରୋଗ ମଧ୍ୟ କିଛି କମିଯାଏ। ହୁଏତ ଟ୍ୟୁବରକ୍ଲୋସିସ୍ କମିଯାଇଛି, ଯେଉଁ ଆମର ଭାଇରାଲ ଫିଭର, ଥଣ୍ଡା କାଶ ସେଗୁଡ଼ା କମିଯାଇଛି। ହାତ ସଫା ରଖିଲେ କେତେଗୁଡ଼ା ରୋଗ ବି କମିଯାଏ। ଆପଣ ଦେଖନ୍ତୁ, ଟାଇଫଏଡ଼୍ ହେଲା ବା ଯେଉଁ ଡାଇରିଆ ହେଲା, ଡିସେଣ୍ଟ୍ରି, ସେଗୁଡ଼ା କମିଯାଇଛି। ତେଣୁ ଇଏ ଗୋଟେ ହେଉଛି ଆମର ପୁରା ଆମର ଏଗୁଡ଼ାକ ନିଜର ହାବିଟ୍ରେ ପଡ଼ିଯିବା କଥା, ଗୋଟେ କୋଭିଡ଼ ହଉ କି ନ ହଉ। ଗହଳି ଆଭଏଡ଼ ତ ନିଶ୍ଚୟ କରିବା କଥା।
ଯେତେ ଲୋକ ଆପଣ ଯଦି ମାସ୍କ ପିନ୍ଧିଥିବେ, ଡିଷ୍ଟାନ୍ସ ରଖିପାରୁଥିବେ, କୋଭିଡ଼ ହେବାର ଚାନ୍ସେସ୍ ବହୁତ କମିଯିବ। ତା ବ୍ୟତୀତ ଯଦି ଭ୍ୟାକ୍ସିନ୍ ନେଇଥିବେ, ଆହୁରି କମିଯିବ। କିନ୍ତୁ ଭ୍ୟାକ୍ସିନ୍ ନେଇଥିଲେ ବି ଆପଣଙ୍କୁ ପୁଣି ପ୍ରିକସନ୍ସ ନେବାକୁ ପଡ଼ିବ। ଗହଳି ଜାଗାକୁ ଆପଣ ଆଭଏଡ଼ କରିବେ। ଅତି ଦରକାର ପଡ଼ିଲେ ହୁଏତ ସେତେବେଳେ ଆପଣ ଅପେକ୍ଷା କରିବେ, ଟିକେ ଧୈର୍ଯ୍ୟ ରଖିବେ। ନହେଲେ ସେ ଜାଣିକିରି ଗହଳି ଜାଗାରେ ସମସ୍ତେ ଆଉ କୋଭିଡ଼ର କିଛି ବ୍ୟବହାର ନାହିଁ, ଏଗୁଡ଼ାକ ବନ୍ଦ କରିବାକୁ ପଡ଼ିବ।
ସାର୍, ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସମାନ ନଥାଏ। ଅନେକ ପରିବାରରେ କୋଭିଡ ରୋଗୀଙ୍କ ବିଷୟରେ ତ ଆମେ କଥା ଲାଗିଲେ, କିନ୍ତୁ ଅନେକ ପରିବାରରେ ଗର୍ଭବତୀ ମହିଳା ଥାନ୍ତି, ବୃଦ୍ଧ ବୃଦ୍ଧା ଥାନ୍ତି, ଛୋଟ ଛୋଟ ପିଲା ଥାନ୍ତି। ସାର୍, ଏମାନଙ୍କୁ ପ୍ରଦୂଷଣରୁ ଆମେ କେମିତି ଦୂରେଇକି ରଖିବା? କାରଣ ଆପଣ ଜାଣିଛନ୍ତି, ଛାତ ଉପରେ ଅନେକ ଲୋକ ବି ବାଣ ଫୁଟେଇଥାନ୍ତି। ଛାତ ଉପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଏମିତି ଦୀପାବଳି ମନେଇଥାନ୍ତି। ସେ ଜାଗାରେ ବୟସ୍କ ଲୋକ ବି ତାଙ୍କ ସହିତ ରହିଥାନ୍ତି। ଏ ଦିଗକୁ ସାର୍ ଆମେ କେମିତି ଜଗିପାରିବା?
ଦେଖନ୍ତୁ, ଆଜି ହୁଏତ କିଛି ଲୋକ ବାଣ ଫୁଟେଇବେ। ଗତକାଲି ବା କିଛି ଦିନ ପୂର୍ବରୁ ମଧ୍ୟ ଏୟାର ବହୁତ ପଲ୍ୟୁଟେଡ୍ ଆମର ଆସସ୍ ପଲ୍ୟୁସନ୍ ବହୁତ।
ହେଇଗଲା।
ଆପଣ ଜାଣିଥିବେ ଯେ ବମ୍ବେ ହଉ ବା ଦିଲ୍ଲୀ ହଉ, ତାଙ୍କର ଏୟାର ପଲ୍ୟୁସନ୍ ଏତେ ହାଇ, ତାକୁ ଯଦି ଆଜି ସନ୍ଧ୍ୟାବେଳେ ମାପିବେ ଏବଂ କାଲି ସକାଳେ ମାପିବେ, ବହୁତ ବଢ଼ିଯିବ। ତେଣୁ ଏୟାର ପଲ୍ୟୁସନ୍ ଏବେ ବି ଅଛି। ତାର ଅନ୍ୟ ସବୁ ଉପାୟ ମାନେ କାରଣ ଅଛି, ଆପଣ ଜାଣିଥିବେ, ଯେମିତି ଆଖପାଖ କିଛି ମାନେ ରାଜ୍ୟରେ ସେମାନେ ଜଳାଉଛନ୍ତି, ଲୋକମାନେ ସିଗାରେଟ୍ ସ୍ମୋକ୍ କରୁଛନ୍ତି, ଡଷ୍ଟ ଅଛି, ଏଗୁଡ଼ା ତ ଅଲରେଡ଼ି ଏକ୍ଜିଷ୍ଟିଂ କରୁଛି। ସେଗୁଡ଼ାକ ନିଜର ହାଇଜିନ୍ ଏବଂ ନିଜର ପାରିପାର୍ଶ୍ୱିକ ହାଇଜିନ୍ ପାଇଁ କମେଇ ହେବ। ପୁରା କମେଇବାକୁ ହୁଏତ ବହୁତ ସମୟ ଲାଗିବ। ଏବେ ଯେଉଁ ମିଟିଂ ହେଇଥିଲା, ଆପଣ ଜାଣିଥିବେ, COP 26ର, ଫରେଷ୍ଟେସନ୍ ଏଗୁଡ଼ା ସବୁ ଦରକାର। କିନ୍ତୁ କୋଭିଡ଼ କଥା ପଡ଼ିବାକୁ ଗଲେ, ଦେଖନ୍ତୁ, କୋଭିଡ଼ ଗୋଟେ ମୋଷ୍ଟଲି ଲଙ୍ଗସର ରୋଗଟା ଆଉ ଏୟାର ପଲ୍ୟୁସନ୍ ଡାଇରେକ୍ଟଲି ଲଙ୍ଗସକୁ ଆଫେକ୍ଟ କରେ। ଏୟାର ପଲ୍ୟୁସନ୍ ଆସ୍ଥମା କରେଇବ, ବ୍ରୋଙ୍କାଇଟିସ୍ କରିବ, ଟ୍ୟୁବରକ୍ଲୋସିସ୍ କରିବ, ଲଙ୍ଗ କ୍ୟାନ୍ସର ମର କରାଏ। ଏବଂ କୋଭିଡ଼ ମୋଷ୍ଟଲି ଲଙ୍ଗକୁ ଆଫେକ୍ଟ କରେ ଇନିସିଆଲି। ଯେଉଁମାନେ ପୁରା ସୁସ୍ଥ, ଯାହାର କିଛି ଅସୁବିଧା ନାହିଁ, ସେମାନେ ବି କୋଭିଡ଼ରେ ଆପଣ ଜାଣିଥିବେ ପୁରା ଛାତିଟା ଆଫେକ୍ଟ ହେଇଯାଏ ସିଟି
ସାର୍, ଯେଉଁମାନଙ୍କ ଘରେ ଏସବୁ ପେସେଣ୍ଟ ଥିବେ, ରୋଗୀ ଥିବେ, ବୃଦ୍ଧ ବୃଦ୍ଧା ଥିବେ, ଗର୍ଭବତୀ ମହିଳା ଥିବେ, ସେମାନେ କେମିତି ସେଫଲି ଏମାନଙ୍କ ପାଇଁ ଦୀପାବଳି ପାଳିବେ ସାର୍?
ଦେଖନ୍ତୁ, ଦୀପାବଳି ନିଶ୍ଚୟ ପାଳିବେ, ନିଜକୁ ସୁରକ୍ଷିତ ରଖିବେ ଏବଂ ନିଜର ଯେଉଁ ପରିବାର ହୁଅନ୍ତୁ ବା ଯାହାକୁ ଯେଉଁ ଆପଣ ନିଜର ଅନ୍ୟମାନଙ୍କୁ ସମସ୍ତଙ୍କୁ ରଖିବେ। ତାର ଉପାୟ ହେଉଛି ଦୀପ ଜଳାନ୍ତୁ ବା କିଛି ଲାଇଟ୍ ଜଳାନ୍ତୁ। କ୍ରାକରକୁ ଯଦି ହେବ ପୁରା ଆଭଏଡ଼ କରନ୍ତୁ ବା ଯଦି ବହୁତ ଦରକାର, ଅଳ୍ପ ପିଲା ଅଛନ୍ତି, ତାହେଲେ କେବଳ ସବୁଜ କ୍ରାକର ବ୍ୟବହାର କରନ୍ତୁ। ତା ବ୍ୟତୀତ ଯେଉଁମାନେ ବୟସ୍କ ଲୋକ, ମୋ ମତରେ ପ୍ରାୟ ଓଡ଼ିଶାରେ ସମସ୍ତେ ପ୍ରାୟ ଭ୍ୟାକ୍ସିନ୍ 2ଟା ଡୋଜ୍ ନେଇଛନ୍ତି, ସେମାନେ ନିଅନ୍ତୁ। ତଥାପି ବି ପ୍ରିକସନ୍ ନିଅନ୍ତୁ, ଯେତିକି ଦରକାର ସେତିକି ଏକ୍ସପୋଜ ହୁଅନ୍ତୁ। ପ୍ରେଗନେନ୍ସିର ଯେଉଁ ଆପଣ କଥା କହିଲେ, ପ୍ରେଗନେନ୍ସିର ଭ୍ୟାକ୍ସିନ୍ର ଟ୍ରାଏଲ୍ ହେଇଯାଇଛି, ସେମାନେ ବି ନେବା ଆରମ୍ଭ କରିଛନ୍ତି। କିଛି ଦିନ ହୁଏତ ସେମାନେ ସେଫ୍ ହେବେ। ପିଲାମାନଙ୍କୁ ମଧ୍ୟ ଭ୍ୟାକ୍ସିନ୍ ଆରମ୍ଭ ହେବ, କିନ୍ତୁ ପିଲାମାନଙ୍କୁ ଆପଣ ହୁଏତ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଟାଇମ୍ ଦିଆହେଇଛି, ସେଇ ସମୟରେ ହୁଏତ ଅଳ୍ପ ତାଙ୍କୁ ଟିକେ ସବୁଜ କ୍ରାକର ଆଲାଉ କରିହେବ। କିନ୍ତୁ ଯାଇକିରି ଗାଁ ଗହଳିରେ ନାହିଁ, ପୁରା ଏକଠା ପୁରା ଗାଁ ଦିୱାଲି ବନେଇବା, ସେଗୁଡ଼ା ସବୁ ଆଭଏଡ଼ କରିବେ ଏବଂ ତାପରେ କାଲିଠୁ ବାଣ ପୁରା ବନ୍ଦ।
ସାର୍, କୋଭିଡ ପାଇଁ ବି ଆଉ ସାର୍ ଏ ବାୟୁ ପ୍ରଦୂଷଣ ପାଇଁ ବି ମଧ୍ୟ ଏଇ ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା, ଶିଶୁମାନଙ୍କ ପାଇଁ ଟିକେ ରିସ୍କ ରହିଥାଏ। ମୁଁ ସେଥିପାଇଁ ଏ କ୍ୱେଶ୍ଚନଟି ଆପଣଙ୍କୁ ପଚାରିଲି ସାର୍।
ବାୟୁ ପ୍ରଦୂଷଣ ଗୋଟେ ପୁରା ଅଲଗା ରୋଗ। ଏୟାର ପଲ୍ୟୁସନ୍ ତାର ମାନେ ଲୋକମାନେ ଏବେ ରିଅଲାଇଜ୍ କରୁନାହାନ୍ତି, କିନ୍ତୁ ଆପଣ ଯଦି ହଠାତ୍ ଯିବେ, ଦେଖିବେ ଅନ୍ୟ ସହରକୁ, ଏତେ ପଲ୍ୟୁସନ୍, ଆପଣଙ୍କୁ ଫେରି ଆସିବାକୁ ଇଚ୍ଛା ହେବ। ତାର ବହୁତ ଉପାୟ କରାଯାଉଛି, କିନ୍ତୁ ଆମେ ବି ତାପରେ ବହୁତ ରେସ୍ପନ୍ସିବଲ୍। ଦେଖିବେ, ଆସ୍ତେ ଆସ୍ତେ ଲୋକମାନେ ଗୋଟିଏ ଗାଡ଼ି ଗୋଟିଏ ଲୋକ ଯାଉଛି ତା ଦେହରେ, ସେ ହୁଏତ ମାସ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବା କଥା। ଗୋଟେ ବସ୍ରେ ହୁଏତ 50 ଜଣ ଲୋକ ହେଲେ ନିଶ୍ଚୟ ପଲ୍ୟୁସନ୍ କମିଯିବ। ଡିଜେଲ ଗାଡ଼ିକୁ ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ତାକୁ ବାହାର କରିବାକୁ ଲାଗିଛି ଏବଂ CNG ହୁଏତ ଉତ୍ତର ବା ଇଲେକ୍ଟ୍ରିକ୍ ଗାଡ଼ି ଉତ୍ତର। ସେଗୁଡ଼ା ହେଲା ଟ୍ରାନ୍ସପୋର୍ଟ ବିଷୟରେ। ସ୍ମୋକିଂ, କେହି ସ୍ମୋକ୍ କରିବା ଉଚିତ ନୁହଁ। ଆପଣ ଜାଣିଥିବେ, ଗ୍ୟାସ୍ ଆସିଲା ପରେ ହୁଏତ ଯେଉଁ ଆମେ କହୁଛୁ ଉଡ୍ ବର୍ଣ୍ଣିଂ ଯେଉଁ ଫୁଏଲ୍ ଥିଲା, ସେଗୁଡ଼ା ପ୍ରାୟ ବନ୍ଦ ହେଇଯାଇଛି। ସେଗୁଡ଼ା ଭଲ ଜିନିଷ। ତେଣୁ କିଛି ଚେଞ୍ଜ ହେଉଛି, କିନ୍ତୁ ସୁସ୍ଥ ରହିବାକୁ ହେଲେ, ଭଲ ରହିବାକୁ ହେଲେ, ସମସ୍ତେ ମିଶିକି ରହିବାକୁ ହେଲେ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେମିତି କେତୋଟା ଗ୍ୟାସ୍ ଅଛି, ଟକ୍ସିକ୍ ଗ୍ୟାସ୍ ଇଣ୍ଡଷ୍ଟ୍ରିରୁ ବାହାରୁଛି, ତାକୁ ବି କଣ୍ଟ୍ରୋଲ କରିବାକୁ ବହୁତ ଉପାୟ କରାଯାଇଛି। ହୁଏତ ନେକ୍ସଟ 2030 ସୁଦ୍ଧା ସେଗୁଡ଼ା ବହୁତ କମିଯିବ।
ସାର୍, ଅଳ୍ପ ସମୟରେ ଆମ ଆଲୋଚନା ଭିତରେ ସାର୍ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ନିହାତି ପଚାରିବାକୁ ଚାହିଁବି। ପ୍ରତ୍ୟେକ ବର୍ଷ ସାର୍ ଆପଣ ଦେଖିବେ ଛୋଟ ମୋଟ ଅଘଟଣ ସବୁ ଘଟିଥାଏ ଦୀପାବଳି ସମୟରେ। ଖାସ କରିକି ଆମେ ଦେଖିବାକୁ ପାଇଥାଉ ଅନେକ ହସ୍ପିଟାଲ ମାନଙ୍କରେ ଯାଇକି ଯେଉଁ ଦୁର୍ଘଟଣାରେ ଯେଉଁମାନେ ଶିକାର ହେଇଥାନ୍ତି, ସେମାନେ ମାନେ ଅଘଟଣର ଶିକାର ହେଇଥାନ୍ତି, ସେମାନେ ମାନେ ହସ୍ପିଟାଲାଇଜ୍ ଥାନ୍ତି। ସାର୍, ଏ କ୍ଷେତ୍ରରେ ଯଦି କୌଣସି ଜାଗାରେ ଏମିତି ଆକ୍ସିଡେଣ୍ଟ ହେଉଛି, ଘଟଣା ଘଟୁଛି, ସେ ଜାଗାରେ ଆମେ ତ୍ୱରିତ କେମିତି ଏହାକୁ ମୁକାବିଲା କରିପାରିବା?
ଆପଣ ଦେଖିଥିବେ ହୁଏତ 2-3 ବର୍ଷ ପୂର୍ବେ ଏବଂ ତା ପୂର୍ବରୁ ଯେତେବେଳେ କୋଭିଡ଼ ନଥିଲା, ଯେତେବେଳେ ହୁଏତ ଏସବୁ ଅସୁବିଧା ନଥିଲା। ଖବରକାଗଜ ପଢ଼ିଥିବେ, ଗୋଟେ ଦୁଇଟା ଦିନ ପୂର୍ବରୁ କ'ଣ ଦୀପାବଳି ନ୍ୟୁଜ୍ ଥାଏ ନା ହସ୍ପିଟାଲ ରେଡ଼ି ହେଇଛି କି କିଏ ଯଦି ଦୀପାବଳି ପାଳନ କରିବା ସତ୍ତ୍ୱେ ତାର କିଛି ଇଞ୍ଜୁରି ହେବ। ଆଖି ଇଞ୍ଜୁରି ହେଇକି ଲୋକମାନଙ୍କର ଘା ହେଇଯାଏ, ଆଖି ନଷ୍ଟ ହେଇଯାଏ, ବା ହାତରେ ବାଣ ଫୁଟିଲେ ଆପଣ ଜାଣିଥିବେ କ'ଣ ହେବ, ହାତଟା ପୁରା ଉଡ଼ି ବି ଯାଇପାରେ। ସେଥିପାଇଁ ହସ୍ପିଟାଲ ସବୁବେଳେ ରେଡ଼ି ଥାଏ। ଏଇ ହୁଏତ ଏଇ ବର୍ଷ ବା ଗତ ବର୍ଷ ଯେଉଁ କୋଭିଡ଼ର ଯେଉଁ ଚାଲିଛି, ଯେଉଁ ପାଣ୍ଡେମିକ୍ ଚାଲିଛି, ସେଗୁଡ଼ା ହୁଏତ ଲୋକମାନେ ଭୁଲି ଯାଇଛନ୍ତି, କିନ୍ତୁ ହସ୍ପିଟାଲ ସବୁବେଳେ ରେଡ଼ି ଥାଏ। ଏଇ ଆକ୍ସିଡେଣ୍ଟଟା ହୁଏ ପ୍ରାୟ। ଆଉ ମୁଁ ଦେଖିଛି ଲୋକ ନିଜ ହାତରେ ବାଣ ଫୁଟିଯାଏ, ହାତଟା ପୁରା ମାନେ ତାକୁ ମାନେ କାଟିବାକୁ ବେଳେବେଳେ ପଡ଼େ, ଆଖିଟା ପୁରା ନଷ୍ଟ ହେଇ ଲୋକ ଅନ୍ଧ ହେଇଯାଏ, ସ୍ପେଶାଲି ପିଲାମାନେ। ପୁରା ବାଣଟା ଦୂରରେ ନ କରି ସାଙ୍ଗେ ସାଙ୍ଗେ ବ୍ୟବହାର କରି ସେଗୁଡ଼ା ନଷ୍ଟ କରେ। ତା ପାଇଁ ହସ୍ପିଟାଲ ରେଡ଼ି ଅଛି, ସେଗୁଡ଼ା ନ ହଉ। ତାକୁ ରିଡ୍ୟୁସ୍ କରିବାକୁ ତ ଗୋଟିଏ ଉପାୟ ହେଉଛି କମ୍ ବାଣ, ଆଉ ପିଲାମାନଙ୍କୁ ଟିକେ କଣ୍ଟ୍ରୋଲ କରି ରଖିବା କଥା ଯେଉଁମାନେ। ଆଉ ବୟସ୍କ ଲୋକ ହୁଏତ ଆପଣ ଜାଣିଛନ୍ତି, ସେମାନେ ପୁରା ସତର୍କ, କିନ୍ତୁ ହେଲେ ସାଙ୍ଗେ ସାଙ୍ଗେ ଅନ୍ୟ ଜିନିଷ ନ କରିକିରି ହସ୍ପିଟାଲ ଯେଉଁ ପାଖରେ ହସ୍ପିଟାଲ ତାଙ୍କର ଯାଇକି ସେଠି ଦେଖେଇକିରି ତାର ଚିକିତ୍ସା କରିବା କଥା। ହୁଏତ ଓଭର ପିରିୟଡ଼ ଅଫ୍ ଟାଇମ୍ ମୋତେ ଲାଗୁଛି ଯାହା ଯେ ବାଣ ହୁଏତ ବନ୍ଦ ହେଇଯାଇପାରେ, କିନ୍ତୁ କେତେ ଗୁଡ଼ିଏ ଫେଷ୍ଟିଭାଲ ଥାଏ ଯେଉଁଠି ଆମେ ଅଳ୍ପ ସମୟ ପାଇଁ ଗୋଟେ ଜଣେ ଗୋଟେ ଫ୍ୟାମିଲିର 8-10 ଜଣ, ସେଗୁଡ଼ା ହୁଏତ ରହିବ।
ସାର୍, ହଠାତ୍ ଯଦି ବାଣ ଫୁଟି ଯାଉଛି ଜଣଙ୍କର ହାତରେ, ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ ତାକୁ କେମିତି ଦିଆଯାଇପାରିବ? ଆଖିରେ ଯଦି ନିଆଁ ଟିକେ ପଡ଼ିଯାଉଛି, ସେ ଜାଗାରେ ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ କେମିତି ଦିଆଯାଇପାରିବ?
ସୁପରଫିସିଆଲି ଯଦି କିଛି ଆମେ ଯେଉଁଟା ବର୍ନସ୍ କହୁ ବା ସ୍କାଲ୍ଡ କହୁ, ଅଳ୍ପ ହେଇଥିଲା, ଅଳ୍ପ ହେଇଥାଏ, ସେ ବାଣ ଫୁଟିକିରି କ'ଣ ପଡ଼ିଲା, ସେଠି ହୁଏତ ଟିକେ ଫୋଟକା ହେଇଥିଲେ କେବଳ ଥଣ୍ଡା ପାଣିରେ ବ୍ୟବହାର କରିକିରି ତାକୁ କଭର କରିକି ହସ୍ପିଟାଲକୁ ଯିବାକୁ ପଡ଼ିବ। ଆଖିରେ ତ ନିଶ୍ଚୟ ଆଉ କିଛି ରିସ୍କ ନ ନେଇକିରି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଆଉ କିଛି ଯଦି ହାଡ଼ ଭାଙ୍ଗି ଯାଇଛି କି କିଛି ଇଞ୍ଜୁରି ହେଇଯାଇଛି, ଆଙ୍ଗୁଠି ଫାଙ୍ଗୁଠି ଏସବୁ ହେଇଛି, ସବୁଥିରେ ହସ୍ପିଟାଲ ଯିବାକୁ ପଡ଼ିବ। ହସ୍ପିଟାଲ ପ୍ରାୟ ସେମାନେ ସେଥିରେ ରେଡ଼ି ରହିଥାନ୍ତି, ତାକୁ ଦେଖେଇଲା ପରେ କିଛି ହେବା କଥା ନୁହଁ, କିନ୍ତୁ ତାକୁ ବାଣ ଫୁଟିଲା ବେଳେ ସତର୍କ ହେବାକୁ ପଡ଼ିବ ଏବଂ ତାର କ'ଣ ଏଫେକ୍ଟ ହେବ ତା ବିଷୟରେ ଆୱାର ହେବାକୁ ପଡ଼ିବ।
ସାର୍, କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ପ୍ରଶ୍ନ ନିହାତି ଆପଣଙ୍କୁ ପଚାରିବି। ଅନେକ ଲୋକ ଥାଆନ୍ତି ଯେଉଁମାନେ ଚିନ୍ତା କରନ୍ତି କିଛି ଅଲଗା କରିବା ପାଇଁ ଦୀପାବଳିରେ। ଅବଶ୍ୟ ଗ୍ରୀନ୍ କ୍ରାକରକୁ ନେଇକି ବ୍ୟାନ୍ କରାଯାଇଛି, କ୍ଷମା କରିବେ, ଗ୍ରୀନ୍ କ୍ରାକର ପାଇଁ ଆଲାଉ କରାଯାଇଛି, ଅନ୍ୟ କ୍ରାକରକୁ ଅନୁମତି ଦିଆଯାଇ ନାହିଁ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଲୁଚା ଛପା ହିସାବରେ ଅଲଗା ସବୁ କ୍ରାକର ଆଣିକି ଘରେ ଫୁଟାଇଥାନ୍ତି। ସେମାନେ ଭାବନ୍ତି ଗ୍ରୀନ୍ କ୍ରାକର ଆମେ ଫୁଟେଇବୁ ନାହିଁ, ଗ୍ରୀନ୍ କ୍ରାକର ୟୁଜ୍ କରିବୁ ନାହିଁ, ଆମ ଆଗରେ ପ୍ରଶାସନ କିଛି ନାହିଁ, ପ୍ରଶାସନ ଦେଖିବ ନାହିଁ, ସବୁ ଜାଗାରେ ପୋଲିସ ଜଗିବା ବି ସମ୍ଭବ ନୁହେଁ। କିନ୍ତୁ ସେମାନେ ଅଲଗା କ୍ରାକର ସବୁ ୟୁଜ୍ କରନ୍ତି ଏବଂ ସମ୍ଭାବନା ବଶତଃ ଅନେକ ଜାଗାରେ ଅଘଟଣ ମଧ୍ୟ ଘଟିଥାଏ। ସେହି ଲୋକଙ୍କ ପାଇଁ ଆପଣ କି ସଚେତନତାର ବାର୍ତ୍ତା ବାଣ୍ଟିବାକୁ ଚାହିଁବେ?
ମୁଁ ପ୍ରଥମେ କହିବି, ଦୀପାବଳି ଆମର ଗୋଟେ ବହୁତ ବଡ଼ ପର୍ବ, ଶୁଭ ପର୍ବ, ଆମେ ଆଲୋକିତ କରିବା। ଆଜିର ଯେଉଁ ଅମାବାସ୍ୟା ରାତି, ଯେଉଁ ରାତିରେ ହୁଏତ ବହୁତ ବର୍ଷ ପୂର୍ବେ ରାମଚନ୍ଦ୍ର ଆସିଥିଲେ ବା ଲକ୍ଷ୍ମୀ ଜନ୍ମ ହେଇଥିଲେ, ଲୋକମାନେ ଦୀପ ଜଳେଇ, ସେଗୁଡ଼ା ଆମେ କରିବା ନିଶ୍ଚୟ। ଭଗବାନଙ୍କୁ ମନେ ପକାଇବା, ଭଗବାନଙ୍କୁ ପୂଜା କରିବା, ପରିବାର ଲୋକ ଏକାଠି ହେଇପାରିବା। କିନ୍ତୁ ଏଇ ଯେଉଁ ପାଣ୍ଡେମିକ୍ ଚାଲିଛି ସେତେବେଳେ କ୍ରାଉଡ଼କୁ ଆଭଏଡ଼ କରିବା, କ୍ରାକର୍ସକୁ ଆଭଏଡ଼ କରିବା ଏବଂ ଯଦି ବା କ୍ରାକର୍ସ କରିବା, ଯେଉଁଟା ରେକମେଣ୍ଡେଡ଼ ହେଇଛି ସେଗୁଡ଼ା କରିବା। କାଲିଠୁ ଆଉ କ୍ରାକର ଫୁଟେଇବାନି। ଆଉ ଗୋଟେ ଦେଖିବେ, ଯଦି ଆଜି ପୁଳେ ଆଲୁଅ ଜଳିଥାଏ, କାଲି ସକାଳେ ବହୁତ ପୋକ ମାଛି ସବୁଗୁଡ଼ା କମି ଯାଇଥାନ୍ତି। ଆପଣ ଦେଖିବେ ମ୍ୟାଲେରିଆ କମିଯାଏ, ଡେଙ୍ଗୁ କମିଯାଏ, ସେଗୁଡ଼ା ଗୋଟେ ଭଲ ଜିନିଷ ସବୁ। ଆଉ ଗୋଟେ ଜିନିଷ ମୁଁ ହୁଏତ କହିପାରିବି, ଗୋଟେ ମୋର ନିଜର ମତ, ବହୁତ ଲୋକ ମିଠା ବା ସୁଇଟ୍ସରେ ବହୁତ ଖର୍ଚ୍ଚ କରନ୍ତି ଏବଂ ତାଙ୍କ ନିଜ ଘରକୁ ଯେଉଁଟା ତାକୁ ବି ସେମାନେ କନଜ୍ୟୁମ୍ କରନ୍ତି। ଆପଣ ଜାଣନ୍ତି ଡାଇବେଟିସ୍ ଆମର ପପୁଲେସନ୍ ପ୍ରାୟ 10%, ହାଇପର ଟେନସନ୍ 30%। ମୋ ମତରେ, ଗୋଟେ ମୋର ପର୍ସନାଲ ଓପିନିଅନ୍, ମିଠା ବଦଳରେ ଆମେ ସେଟା ମଡ଼ିଫାଏ କରିକି ହୁଏତ ଫ୍ରୁଟ୍ସ ବା ଆଉ କ'ଣ କରିପାରିବା।
ସାର୍, ଭେଜାଲ ଜିନିଷ ବି ବିକ୍ରି ହେଉଛି ମାର୍କେଟ।
ଆପଣ ଯାହା କହିଲେ, ସେ ଯେଉଁ ମିଠାଟା ତିଆରି ହେଉଛି, ଏତେ ମାତ୍ରାରେ ତିଆରି ହେଉଛି, ସେ ବୋଧେ ମାସେ 2 ମାସ ପୂର୍ବରୁ ଆରମ୍ଭ ହୋଇଯାଇଛି ଏବଂ ତାର ଫାଇଦା ଉଠେଇବାକୁ, କନଜ୍ୟୁମରକୁ ଆଡ଼ଭାଣ୍ଟେଜ ନେବାକୁ ସେମାନେ ବହୁତ ପଲ୍ୟୁସନ୍, ଆଡଲ୍ଟରାଣ୍ଟସ୍ ଓ ସବୁଗୁଡ଼ାକ ଆଡ଼୍ କରନ୍ତି। ସେଗୁଡ଼ା ବି ମନେ ରଖିବା କଥା। ତେଣୁ ହୁଏତ ଆସ୍ତେ ଆସ୍ତେ ଯେଉଁ ନିଜର ଯେଉଁ ଲିଭିଂ ଷ୍ଟାଇଲକୁ ଚେଞ୍ଜ କରିବା କଥା, ସେଗୁଡ଼ା ହେଲେ ବହୁତ ଭଲ ହେବ।
ବିଲକୁଲ ସାର୍, ବହୁତ ବଡ଼ ବଡ଼ ଦିଗ ଆପଣ ଏଠି ଆମ ଦର୍ଶକମାନଙ୍କୁ କହିଲେ, ଆମ ଦର୍ଶକ ସଚେତନ ହେବେ। ଆମେ ଆଶା କରିପାରିବା ଦୀପାବଳି କେବଳ ଦୀପ ଭିତରେ ସୀମିତ ରହିଲେ ଭଲ। ଆପଣ ଚାହିଁଲେ ଗ୍ରୀନ୍ କ୍ରାକର ୟୁଜ୍ କରିପାରିବେ, କିନ୍ତୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାର୍ ଯାହା ବି କହୁଥିଲେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଡକ୍ଟର ଅମ୍ବିକା ମହାନ୍ତି, କିମ୍ସର ପ୍ରିନ୍ସିପାଲ, ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ପୁଣି ଥରେ ସାର୍ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସୁରକ୍ଷିତ ଭାବରେ ଦୀପାବଳିକୁ କେମିତି ଆପଣ ପାଳିପାରିବେ, ମନିପାରିବେ ଏବଂ ସବୁଠୁ ବଡ଼ କଥା ନିଜକୁ କେମିତି ଆପଣ ସୁରକ୍ଷିତ ରଖିପାରିବେ।